ଆସିଛି ପାର୍ବଣ। ଗହଣା ଦୋକାନରେ ଭିଡ଼ ଜମିଥିବା ଦେଖିବାକୁ ମିଳୁଛି। ଲୋକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ଜୁଏଲାରୀ ଦୋକାନଗୁଡ଼ିକ ଭଳିକି ଭଳି ଡିଜାଇନର ଗହଣା ମଧ୍ୟ ରଖିଛନ୍ତି। ତେବେ ଏହାରି ମଧ୍ୟରେ ଗ୍ରାହକଙ୍କୁ ସୁହାଇବା ଭଳି ରେଟ୍ ମଧ୍ୟ ରହିଛି। ବର୍ତ୍ତମାନ କମିଛି ସୁନା ରୂପା ଦର। ଗତ କିଛି ଦିନ ହେବ ସୁନାର ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ଗତକାଲି ଅପେକ୍ଷା ଆଜି ସୁନାର ମୂଲ୍ୟ ଆହୁରି କମିଛି। ତେବେ କିଣିବାକୁ ଯଦି ଇଚ୍ଛା କରିଛନ୍ତି, ତୁରନ୍ତ ଯାଇ କିଣି ଆଣନ୍ତୁ। ଆଜି ଭାରତୀୟ ବଜାରରେ ସୁନାର ମୂଲ୍ୟ ହ୍ରାସ ପାଇ 22 କ୍ୟାରେଟ୍ 10 ଗ୍ରାମ ପ୍ରତି 52,870 ଟଙ୍କା ରହିଛି ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 57,720 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀରେ ମଧ୍ୟ ସୁନାର ମୂଲ୍ୟ 22 କ୍ୟାରେଟ୍ 10 ଗ୍ରାମ ପ୍ରତି 53,350 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପ୍ରତି 58,200 ଟଙ୍କା ରହିଛି। ଏହା ବ୍ୟତୀତ ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନାର ମୂଲ୍ୟ ହ୍ରାସ ପାଇଛି। ମୁମ୍ବାଇରେ ମଧ୍ୟ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 53,350 ଟଙ୍କା ଓ 58,200 ଟଙ୍କା ଥିବା ରେକର୍ଡ କରାଯାଇଥିବା ବେଳେ ନୂଆଦିଲ୍ଲୀରେ ଏହାର ଦର ଯଥାକ୍ରମେ 53,500 ଟଙ୍କା ଓ 58,350 ଟଙ୍କା ରହିଛି ବୋଲି ସୂଚନା ମିଳିଛି। ଅନ୍ୟପଟେ ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ସୁନାର ମୂଲ୍ୟ ଯଥାକ୍ରମେ 53,350 ଟଙ୍କା ଓ 58,200 ଟଙ୍କା ରହିଛି। ସେହିଭଳି ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ ବି ଏହାର ଦାମ 22 କ୍ୟାରେଟ୍ 10 ଗ୍ରାମ ପ୍ରତି 47,927 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ର ମୂଲ୍ୟ 52,285 ଟଙ୍କା ଥିବା ରେକର୍ଡ କରାଯାଇଛି।